ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଓଡ଼ିଶାର ଗୋଟିଏ ଡିଷ୍ଟ୍ରିକ୍ଟର 14 ଗୋଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବୋଥ୍ PGT and TGT ପାଇଁ ଶିକ୍ଷକ ନିଯୁକ୍ତି ଆସିଛି। ଆପଣମାନେ ଚାହିଁଲେ ପାର୍ଟ ଟାଇମ୍ ହିସାବରେ ଏକାଡେମିକ୍ ସେକ୍ସନ୍ 26-27 ପାଇଁ ଜବ୍ କରିପାରିବେ। କୌଣସି ଫି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ପିଓରଲି କଣ୍ଟ୍ରାକ୍ଚୁଆଲ୍ ରହିବ। କୌଣସି OTET, CTET, ଓଷ୍ଟେଟ୍ କି ଏକ୍ସପିରିଏନ୍ସର ଆବଶ୍ୟକତା ନାହିଁ। ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପୁଅ ଝିଅମାନେ ଚାହିଁଲେ ଆବେଦନ କରିପାରିବେ। ତାହେଲେ ଚାଲନ୍ତୁ ଆମେ ଜାଣିନେବା କେଉଁ ଡିଷ୍ଟ୍ରିକ୍ଟର କେଉଁ ସବୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ଆସିଛି, କ'ଣ ସବୁ ଭ୍ୟାକେନ୍ସି ରହିଛି, ଲୋକେସନ୍ କ'ଣ ରହିବ, ଆପଣମାନେ କିପରି ଆବେଦନ କରିବେ, ଆବେଦନ ଫର୍ମ କେଉଁଠୁ ମିଳିବ, ଡିଟେଲ୍ସ ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହୁଛି, ସବୁକିଛି ଡିଟେଲ୍ସରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରତିଦିନ ଏହିଭଳି ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବେ ନାହିଁ। ତ ଦେଖନ୍ତୁ, ଯେମିତି ମୁଁ ଏହାର ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯାହାକି ଆମର ରହୁଛି 13 ଗୋଟି ଡିଷ୍ଟ୍ରିକ୍ଟର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ଆସିସାରିଛି। ତ ତା'ର ଭିଡ଼ିଓ ମଧ୍ୟ ଅଲରେଡ଼ି ମୁଁ ଆପଣଙ୍କ ସହ ସେୟାର କରିଛି। ଯଦି ଦେଖିନଥିବେ, ଦେଖିବାକୁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଆପ୍ଲାଏ ଚାଲୁଛି। ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ବାୟୋଡାଟା ଫର୍ମ ଦରକାର, ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ସେଠି ଆପଣଙ୍କୁ ଡିଟେଲ୍ସରେ ସବୁକିଛି ବାୟୋଡାଟା ଫର୍ମ ୱିଥ୍ ଆପଣଙ୍କର ନୋଟିଫିକେସନ୍ଟା ମିଳିଯିବ। ତ ବର୍ତ୍ତମାନ ଯେଉଁ ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି, ଦେଖିନେବା। ତାପରେ ଦେଖନ୍ତୁ, ଯେଉଁ ଡିଷ୍ଟ୍ରିକ୍ଟରେ ଏପର୍ଯ୍ୟନ୍ତ ଆସିନାହିଁ, ସେଇ ଡିଷ୍ଟ୍ରିକ୍ଟରେ ମଧ୍ୟ ଖୁବ୍ ଶୀଘ୍ର ଆସିବ ଏକାଡେମିକ୍ ସେକ୍ସନ୍ 26-27 ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଆସିଛି ଆଡ଼ଭର୍ଟାଇଜମେଣ୍ଟଟା। ତ ଦେଖନ୍ତୁ, ଇଏ ହେଉଛି ଆଡ଼ଭର୍ଟାଇଜମେଣ୍ଟ, ଦେଖିପାରୁଥିବେ, Office of the Nodal Principal, Odisha Adarsh Vidyalaya, Patharchepa, Balangir. ତ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯେଉଁ 14 ଗୋଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହୁଛି, ତ ସେଇଠାରେ ନିଯୁକ୍ତି ଆସିଛି ବୋଥ୍ PGT, TGT ପାଇଁ। ଆଡ଼ଭର୍ଟାଇଜମେଣ୍ଟଟା 27 ଫେବୃଆରୀରେ ରିଲିଜ୍ ହୋଇଛି। ଯେମିତି ମୁଁ ଆପଣମାନଙ୍କୁ କହିଲି, ପାର୍ଟ ଟାଇମ୍ ହିସାବରେ ଏକାଡେମିକ୍ ସେକ୍ସନ୍ 26-27 ପାଇଁ କଣ୍ଟ୍ରାକ୍ଚୁଆଲ୍ ହିସାବରେ ରହିପାରିବେ। ତ ଯେ ପର୍ଯ୍ୟନ୍ତ ନୂତନ ଶିକ୍ଷକ ଜଏନ୍ ହେଉଛନ୍ତି, ସେ ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ଚାହିଁଲେ ରହିପାରିବେ। ଏଜ୍ କଥା ଯଦି କହିବା, ମ୍ୟାକ୍ସିମମ୍ 65 ଇୟର୍ସ, ମାନେ 21ରୁ 65 ଇୟର୍ସ ମଧ୍ୟରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଠାରେ ଆପଣଙ୍କର ଡାଇରେକ୍ଟ ଡକୁମେଣ୍ଟ ଭେରିଫିକେସନ୍ ରହୁଛି। ତ ଡକୁମେଣ୍ଟ ଭେରିଫିକେସନ୍ ଦେଖିପାରୁଥିବେ, ଏଠାରେ ମାନେ ଡିରେକ୍ଟଲି ମେନସନ୍ କରାଯାଇଛି କି the interested candidate below 65 years having requisite qualification are requested to appear this office for document verification before the verification committee with filled biodata. Verification will be done physically with original document and a set of photocopies of the original document to be submitted at this office at 10/3/2026 at 9 a.m. for both PGT and TGT at OAV Patharchepa, Balangir. ତ ଜାଣିଲେ କେଉଁଠାରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। OAV Patharchepa, ବଲାଙ୍ଗୀରଠାରେ ହେବ ବୋଥ୍ PGT, TGT ପାଇଁ। କେବେ ହେବ? ମାର୍ଚ୍ଚ 10ରେ ହେବ। ସମୟ ଦେଇଛି ସକାଳ 9ଟା। ତା ପୂର୍ବରୁ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ତ ଡକୁମେଣ୍ଟ ଭେରିଫିକେସନ୍ରେ ଆପଣଙ୍କର କ'ଣ ସବୁ ନେବାକୁ ପଡ଼ିବ ଦେଖନ୍ତୁ, a set photocopies of all the original document. ଯାହା ବି ସବୁ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି, ମ୍ୟାଟ୍ରିକ୍, +2, ଗ୍ରାଜୁଏସନ୍, ଯେଉଁମାନେ PGT ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, PG, BEd, ତାପରେ ଅଦର କିଛି କ୍ୱାଲିଫିକେସନ୍ ରହୁଛି, ଯଦି ଆପଣଙ୍କର ମାନେ ଓଟେଟ୍, ସିଟେଟ୍ କିମ୍ବା ଓଷ୍ଟେଟ୍ କ୍ୱାଲିଫାଏ କରିଛନ୍ତି କିମ୍ବା ଏକ୍ସପିରିଏନ୍ସ ଅଛି, ସେଇଟା ମଧ୍ୟ ଆପଣମାନେ ନେବାକୁ ପଡ଼ିବ। ଯଦି ଅଛି, ସେଇଟା ଆପଣମାନେ ଦେବେ, ଠିକ୍ ଅଛି। ତା ସହିତ ଅରିଜିନାଲ୍ ଆପଣଙ୍କୁ ଡକୁମେଣ୍ଟ ମଧ୍ୟ ନେବାକୁ ପଡ଼ିବ। ଗୋଟିଏ ସେଟ୍ ଫଟୋକପି ସହିତ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ମଧ୍ୟ ନେବାକୁ ପଡ଼ିବ। ସେଇଟା ଆପଣଙ୍କର ହେବ, ଆଉ ଥରେ କହିଦେଇଛି, ମାର୍ଚ୍ଚ 10th, ଯାହାକି ଆପଣଙ୍କର ବୋଥ୍ PGT, TGT, OAV Patharchepa, ବଲାଙ୍ଗୀରଠାରେ ହେବ। ସମୟ ସକାଳ 9ଟା। ତା ପୂର୍ବରୁ ପହଞ୍ଚିବାକୁ ପଡ଼ିବ। ତ PGT, TGT ପାଇଁ କ'ଣ ସବୁ ଭ୍ୟାକେନ୍ସି ରହୁଛି ଦେଖନ୍ତୁ। ପିଜିଟିରେ chemistry, biology, physics, mathematics, English, economics, computer science. Qualification ରହିବ PGT ପାଇଁ PG with BEd ଥିବା ଦରକାର ଆଣ୍ଡ ଆଟଲିଷ୍ଟ 50% ମାର୍କ ଥିବା ଦରକାର। ସେହିପରି ଟିଜିଟିରେ ଓଡ଼ିଆ, English, SST, mathematics, science, Sanskrit, Hindi ରହୁଛି। ତ ଟିଜିଟିରେ ବ୍ୟାଚଲର ଡିଗ୍ରୀ ଆପଣଙ୍କର ଯାହାକି BA କିମ୍ବା BSc with ଆପଣଙ୍କର BEd ଦରକାର ଆଣ୍ଡ 50% ମାର୍କ ଥିବା ଦରକାର। ତ ସାଲାରୀ ଦେଖନ୍ତୁ କେତେ ରହିବ। ପିଜିଟିରେ ନର୍ମାଲ ଷ୍ଟେସନ୍ ପାଇଁ 25,000 ରହିବ, ହାୟର ଷ୍ଟେସନ୍ ପାଇଁ 30,000 ରହିବ। ସେହିପରି ଟିଜିଟିରେ ନର୍ମାଲ ପାଇଁ 20,000 ରହିବ, ହାୟର ଷ୍ଟେସନ୍ ପାଇଁ 25,000 ରହିବ ପର୍ ମନ୍ଥ। ତ କେଉଁ ସବୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଓଏଭିରେ ଆସିଛି ଦେଖନ୍ତୁ, ତା'ର ନେମ୍ ମଧ୍ୟ ମେନସନ୍ କରାଯାଇଛି, ଯାହାକି ପଥରଚେପା ହେଲା, ମାହିମୁଣ୍ଡା ହେଲା, ଝରମୁଣ୍ଡା ହେଲା, ଭଇଁସା, OAV Muribahal, Khaprakhol, Jharni, Bhalumunda, Bibna, OAV Khusrut, ଦେନ୍ OAV Chandrapur, ଦେନ୍ OAV ଡୁଡକାରୁ ଆସିଛି, OAV ବାରୁଆମୁଣ୍ଡା ଆଣ୍ଡ ତେତେଲଖୁଣ୍ଟି। ଏପରି ଟୋଟାଲ୍ 14 ଗୋଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ ଆସିଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ତ ଜାଣିଲେ କ'ଣ ସବୁ ଭ୍ୟାକେନ୍ସି ରହୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍, କେବେ ଡକୁମେଣ୍ଟ ଭେରିଫିକେସନ୍ ହେବ, ଦେନ୍ ମନ୍ଥଲି ସାଲାରୀ ଆଣ୍ଡ କେଉଁ ସବୁ OAV ସ୍କୁଲରେ ଆସିଛି ଭ୍ୟାକେନ୍ସି ଗୁଡ଼ାକ। ତ ଦେଖନ୍ତୁ, ଏଇଠାରେ କିଛି ମେନସନ୍ କରାଯାଇଛି, ଆପଣମାନେ ଦେଖିପାରୁଥିବେ ନୋଟ୍ ଯାହାକି ଦିଆଯାଇଛି। ମାନେ if a candidate apply for more than one post, then he or she has to submit one set of document for each post। ମାନେ for each post ପାଇଁ କୁହାଯାଉଛି, each post ପାଇଁ ଆପଣଙ୍କୁ ଡକୁମେଣ୍ଟ ଗୁଡ଼ାକ ସବମିଟ୍ କରିବାକୁ ପଡ଼ିବ। ଆପଣମାନେ ଯେତିକି ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ସେତିକି ଆପଣଙ୍କୁ ଡକୁମେଣ୍ଟ ଗୁଡ଼ାକ ସବମିଟ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ ଡକୁମେଣ୍ଟ ଭେରିଫିକେସନ୍ ବି ଜାଣିଲେ। ଡାଇରେକ୍ଟ ଯାହାକି ଡକୁମେଣ୍ଟ ଭେରିଫିକେସନ୍ ମାର୍ଚ୍ଚ 10ରେ ରହୁଛି, ତ ଡାଇରେକ୍ଟ ଆପଣଙ୍କୁ ମାର୍ଚ୍ଚ 10 ତାରିଖରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯିବାକୁ ପଡ଼ିବ, ବୋଥ୍ PGT, TGT ପାଇଁ। ତ ଆପ୍ଲିକେସନ୍ ଫର୍ମ ମଧ୍ୟ ନେବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମ ଏଠାରେ ରହିଛି। ଯଦି ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟା ଦରକାର, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠି ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ୱିଥ୍ ଆପଣଙ୍କର ଫୁଲ୍ ଡିଟେଲ୍ସର ନୋଟିଫିକେସନ୍ଟା ମିଳିଯିବ। ଆପ୍ଲିକେସନ୍ ଫର୍ମ ପାଇଁ ଆପଣଙ୍କର ଫଟୋଗ୍ରାଫ ଦରକାର, ଯାହାକି ଏଠାରେ ଫଟୋକପିସ୍ ଦରକାର, space of self attested colour photograph ଏଠାରେ ଆପଣଙ୍କୁ ପେଷ୍ଟ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଯାହାକି name of the candidates ମାନେ ଆପ୍ଲାଏ ପୋଷ୍ଟ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଇଟା ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। କ୍ୟାଣ୍ଡିଡେଟ୍ ନେମ୍, ଫାଦର୍ସ କିମ୍ବା husband name, then date of birth, gender male କି ଫିମେଲ୍। ତାପରେ ଦେଖନ୍ତୁ, ମ୍ୟାରିଟାଲ୍ ଷ୍ଟାଟସ୍ ଦେଇଛି, କ୍ୟାଟାଗୋରୀ ଦେଇଛି, ଇମେଲ୍ ଦେଇଛି, mobile number, Aadhaar number, permanent address, present address। ଠିକ୍ ଅଛି। ତାପରେ ଲାଙ୍ଗୁଏଜ୍, କେଉଁ ସବୁ ଲାଙ୍ଗୁଏଜ୍ ଆପଣମାନେ ଜାଣିଛନ୍ତି, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଉ ଏକ୍ସଟ୍ରା ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ବହୁତ ଏସବୁ ଗୁଡ଼ାକ ଆପଣମାନେ ଭଲ ଭାବରେ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଏଠାରେ ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି ଆଣ୍ଡ ୱାର୍କିଂ ଏକ୍ସପିରିଏନ୍ସ ଦେଇଛି, ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି ତ ଆପଣମାନେ ଏକ୍ସପିରିଏନ୍ସ ମଧ୍ୟ ଦେବାକୁ ପଡ଼ିବ। ଆଉ ଡାଇରେକ୍ଟ ଆପଣଙ୍କୁ ଦେଖନ୍ତୁ, ଯେଉଁଦିନ ଡକୁମେଣ୍ଟ ଭେରିଫିକେସନ୍ ହେବ ସେଇଦିନ ଡାଇରେକ୍ଟ ଆପଣଙ୍କୁ ଯିବାକୁ ପଡ଼ିବ। ସକାଳ 9ଟା ଦିଆଯାଇଛି, ଠିକ୍ ଅଛି। ତା ପୂର୍ବରୁ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ଆଉ ଡେଟ୍ ଦିଆଯାଇଛି ମାର୍ଚ୍ଚ 10 ତାରିଖରେ। ଆଉ ଅଧିକା କିଛି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ।